ସରକାରଙ୍କୁ ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ ନ କଲେ ଅକ୍ଟୋବର 21ରୁ ଓପିଡିରେ କଳା ଟି ସାର୍ଟ ପିନ୍ଧି କରିବେ ସାଙ୍କେତିକ ଧର୍ମଘଟ। ତା ସତ୍ତ୍ୱେ ଯଦି ଦାବି ପୂରଣ ନ ହୁଏ, ତେବେ ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମବାଣୀ ଶୁଣାଇଛି ଓମ୍ସା। ପୂର୍ବରୁ 18 ଦଫା ଦାବି ରଖିଛି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ଗତ ଜୁଲାଇ 20ରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ ଓମ୍ସା ନେତୃବର୍ଗଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଦାବିଗୁଡ଼ିକ ପୂରଣ ଲାଗି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ହେଲେ ଏଯାଏଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଓମ୍ସା ଅଭିଯୋଗ କରିଛି। ଗତ ସେପ୍ଟେମ୍ବର ମାସରେ ଓମ୍ସାର କେନ୍ଦ୍ରୀୟ କାର୍ଯ୍ୟନିର୍ବାହୀ ବୈଠକରେ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦିଆଯାଇଥିଲା। ସେହି ଅନୁସାରେ ଦାବି ପୂରଣ ନହେଲେ ଅକ୍ଟୋବର 21ରୁ ପ୍ରଥମେ ସାଙ୍କେତିକ ଧର୍ମଘଟ ଏବଂ ନଭେମ୍ବର 3ରୁ ଓପିଡି ବର୍ଜନ ପାଇଁ ଓମ୍ସା ଚେତାବନୀ ଦେଇଛି। ଓମ୍ସା ସଭାପତି ଡକ୍ଟର କିଶୋର ଚନ୍ଦ୍ର ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଶୋର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କର ଦାବି ଯାହା ରହିଛି ତାହା ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଉଥିଲେ, ପରବର୍ତ୍ତୀ ସମୟରେ ଏମିତି କ'ଣ ହେଲା ଯେ ଏତେ ବଡ଼ ଚେତାବନୀ ଆପଣ ଦେଇଛନ୍ତି?
ଆମେ ବହୁବାର ଆଲୋଚନା କଲୁଣି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହିତ। ସବୁଠି ମିଳୁଛି ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟକାରୀ କରିବାର କୌଣସି ଆନ୍ତରିକତା ପରିଲକ୍ଷିତ ହଉନାହିଁ। ନକ୍ସା ତିଆରି ହେଇପାରୁନାହିଁ କେମିତି ଏ ଦାବି ଗୁଡ଼ିକ ପୂରଣ ହବ। ଯେତେବେଳେ ଗଲାବେଳକୁ ନିଶ୍ଚିତ ଭାବରେ କରାଯିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମର ପ୍ରବେଶ ସମ୍ଭବ ହେଇପାରୁନି। ସିଏ ବାଲେଶ୍ୱର ଯୋଉ ଓମ୍ସାକନ୍ ହେଇଥିଲା, ଓମ୍ସାର ବାର୍ଷିକ ସମ୍ମିଳନୀ ବାଲେଶ୍ୱରରେ 2024 ସେପ୍ଟେମ୍ବର 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଆମେ ତାଙ୍କୁ ପ୍ରବେଶ ମଧ୍ୟ କରିପାରୁନୁ। ତାହେଲେ ଆମର ଦାବି ପୂରଣ ହବ କେମିତି? ଏବଂ ଦାବି ଗୁଡ଼ିକ ବହୁତ ଦିନର ନ୍ୟାଯ୍ୟ ଦାବି, ଆମକୁ ତଳେ ରଖାଯାଇଛି। ଆମର ସମାନ ଭାବରେ ଯୋଉ କର୍ମଚାରୀମାନେ ଅଛନ୍ତି କ୍ଲାସ 1 ଅଫିସର୍ସ, ତାଙ୍କଠୁ ବହୁତ ତଳେ ରଖାଯାଇଛି। ପ୍ରଥମେ ଜୁନିୟର କ୍ଲାସ 1 ହେଲୁ ଆମେ, ବର୍ତ୍ତମାନ ଆମେ ବହୁତ ତଳେ ଅଛୁ। ଦରମା ଦୃଷ୍ଟିରୁ, ନିରାପତ୍ତା ଦୃଷ୍ଟିରୁ, ଷ୍ଟାଟସ ଦୃଷ୍ଟିରୁ, ମର୍ଯ୍ୟାଦା ଦୃଷ୍ଟିରୁ ସବୁଥିରେ ଆମେ ତଳେ ଅଛୁ। ଆମେ ଭାରତବର୍ଷର ଯେତେ ଡାକ୍ତର ଅଛନ୍ତି ସମସ୍ତେ ଡିଏସିପି ପାଉଛନ୍ତି, ସେଣ୍ଟ୍ରାଲ କେନ୍ଦ୍ରୀୟ ହାରରେ ଡିଏସିପି ଆମେ ପାଉନାହୁଁ, ସେମାନଙ୍କଠୁ ମଧ୍ୟ ଆମେ ତଳେ ଅଛୁ। ତାହେଲେ ଓଡ଼ିଆ ଡାକ୍ତରମାନଙ୍କୁ ଏତେ ତଳେ ରଖାଯାଇଛି କାହିଁକି? ତେଣୁ ଏଇଟା ଓମ୍ସାର ବିଦ୍ରୋହ କୁହାଯିବା ସହିତ ଓଡ଼ିଆ ଡାକ୍ତରମାନଙ୍କର ଅସ୍ମିତାର ବିଦ୍ରୋହ। ତେଣୁ ଆଶା କରୁଛୁ 21 ତାରିଖ ଯୋଉ ଆମେ ଧର୍ମଘଟ କରିବାକୁ ଯାଉଛୁ, ସାଙ୍କେତିକ ଧର୍ମଘଟ, କଳା ସାର୍ଟ ପରିଧାନ କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବ୍ୟାପକ ହବ ନଭେମ୍ବର 3ରୁ। ଏଇ ଯୋଉ ଧର୍ମଘଟ 21 ତାରିଖ ଅଛି, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓମ୍ସା ଏବେ ବି ଅନୁରୋଧ କରୁଛି, ଡାକିକିରି ବଡ଼ ଧରଣର ମିଟିଂ କରି ସବୁ ସଚିବମାନଙ୍କ ସହିତ ତାଙ୍କରି ନିୟନ୍ତ୍ରଣରେ ଗୋଟେ ମିଟିଂ ହଉ, ଓମ୍ସା ସଭାପତି ଏବଂ ସାଧାରଣ ସମ୍ପାଦକ ସେଥିରେ ଉପସ୍ଥିତ ରହନ୍ତୁ, ସବୁ ଦାବି ଗୁଡ଼ିକର ଗୋଟେ ସମୟ ସୀମା ନିର୍ଦ୍ଧାରଣ କରାଯାଉ, ଏଇ ସମୟରେ କରାଯିବ।
ଓକେ, ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ଆପଣଙ୍କର ରହିଛି ଏବଂ ଏନେଇ ଆପଣ ଚେତାବନୀ ମଧ୍ୟ ଦେଇଛନ୍ତି ଆନ୍ଦୋଳନ ପାଇଁ। ବହୁତ ବହୁତ ଧନ୍ୟବାଦ। କିଶୋର ବାବୁ ଆମ ସହିତ ଥିଲେ, ଓମ୍ସାର ସଭାପତି, ଯିଏ ଅଧିକ ଆଲୋଚନା କରୁଥିଲେ।